ମୁଁ ସୌମ୍ୟରଞ୍ଜନ ରଣମନ୍ଥା, ମୋ ଗ୍ରାମ ହେଉଛି ଜାମବଣିଆ, ଥାନା ଧର୍ମଶାଳା।
ଆଜି ଯୋଉ ପ୍ରେସମିଟ୍ ଡାକିଛନ୍ତି କାହିଁକି?
ମୁଁ ବିଗତ କିଛି ଦିନ ହେବ ଗୋଟେ ଭୁଲ ରାସ୍ତାରେ ପରିଚାଳିତ ହେଇଯାଇଛି, ଯେଉଁଟାକି ଅସତ୍ୟ ରାସ୍ତା। ତେଣୁ ମୁଁ ବର୍ତ୍ତମାନ ସତ୍ୟ ରାସ୍ତାରେ ଯିବାକୁ ଚାହୁଁଛି, କାରଣ ମୋର 10 ବର୍ଷ ହେଲା ମୁଁ ଯାହା ପାଖରେ ଆଜି କାମ କରି ଆସୁଛି, ମାନେ ମୋର ଭାଇ ଲିକୁ ଭାଇ, ଧର୍ମଶାଳାର ସେ ଜଣେ ସମାଜସେବୀ ଆଉ ବହୁତ ଗରିବ ଲୋକଙ୍କର ସାହା ଭରସା। ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତ 10 ବର୍ଷ ହେଲା ମୁଁ ତାଙ୍କ ପାଖରେ ଥିଲି, ଇମାନଦାର ଥିଲି। ତେଣୁ ଯେତେବେଳେ ବର୍ତ୍ତମାନ ମୁଁ ଭୁଲ ରାସ୍ତାରେ ପରିଚାଳିତ ହେଇଗଲି, ମୋତେ ଆକ୍ଚୁଆଲି ରାତିରେ ନିଦ ହେଲାନି, ମୁଁ ଠିକ୍ସେ ମାନେ ବଞ୍ଚି ପାରିଲିନି।
ଦୀର୍ଘ 10 ବର୍ଷର ସମ୍ପର୍କ ପ୍ରରୋଚନା ଦେଲା।
ଆକ୍ଚୁଆଲି ମୁଁ 10 ବର୍ଷ ହେଲା ଭାଇଙ୍କ ପାଖରେ ଥିଲି। ମୋତେ ମାନ୍ୟବର ବିଧାୟକଙ୍କର ପାଖ ଲୋକ ଅକ୍ଷୟ କୁମାର ନାୟକ ବହୁତ ପ୍ରକାର ପ୍ରଲୋଭନ ଦେଖାଇ ମୋତେ ଭୁଲ ରାସ୍ତାରେ ନେଇଥିଲେ। ଆଉ ମଣିଷ ମାତ୍ର ମଣିଷ ସବୁ ସମସ୍ତଙ୍କ ଜୀବନରେ ଏମିତି ଭୁଲ ସମସ୍ତେ କରିପାରନ୍ତି, କିନ୍ତୁ ମୁଁ
ଭୁଲ ରାସ୍ତା ଗୁଡ଼ିକ କ'ଣ କ'ଣ ଟିକେ ଗଣମାଧ୍ୟମ ଆଗରେ କୁହନ୍ତୁ।
ଭୁଲ ରାସ୍ତାଟା ଏଇଆ, ମୋତେ ଆକ୍ଚୁଆଲି ପଇସାର ଲୋଭ ଦେଖେଇଲେ। ଭାଇଙ୍କର, ଲିକୁ ଭାଇଙ୍କର, ମାନ୍ୟବର ବିଧାୟକଙ୍କର ଶତ୍ରୁତା ତ ଚାଲି ଆସିଛି ବର୍ତ୍ତମାନ ବିଗତ ଦିନରେ, ଯେହେତୁ ଭାଇ ସମାଜ ସେବା କରୁଛନ୍ତି, ଯେଉଁଟାକି ସମସ୍ତଙ୍କର ସେଇଟା ପ୍ରିୟ ନୁହେଁ। ତେଣୁକରି ସେଇ ଇଏରେ ମୋତେ ଅକ୍ଷୟ କୁମାର ନାୟକ ବହୁତ କିଛି ପ୍ରଲୋଭନ ଦେଖାଇ ଭାଇଙ୍କ ଏଗନେଷ୍ଟରେ ଯିବାକୁ ଚାହିଁଲେ। ଭାଇ ମୋତେ ବହୁତ ବିଶ୍ୱାସ କରନ୍ତି। ମୁଁ ତାଙ୍କ ବିଶ୍ୱାସରେ ଯେଉଁ ବିଷ ଦେଇଛି, ମୁଁ ତ ଫେରେ ତାଙ୍କ ସମ୍ମାନଟା ଯେଉଁ ଚାଲିଯାଇଛି, ଆଉ ଆଗକୁ ଚେଷ୍ଟା ଚାଲିଛି ମୋର ତାଙ୍କ ସମ୍ମାନ ଫେରିଆସୁ। ସେ ଜଣେ ବହୁତ ଭଲ ଲୋକ। ତାଙ୍କ ବାପା ଧର୍ମଶାଳା ଏରିଆ ନୁହେଁ, ଯାଜପୁର ଡିଷ୍ଟ୍ରିକ୍ଟରେ CDM ଥିଲେ, ଲୋକଙ୍କ ଗରିବ ଲୋକଙ୍କର ସେବା କରୁଥିଲେ। ତେଣୁ ସିଏ ବି ସେମିତି ଗରିବ ଲୋକଙ୍କର ସେବା କରୁଛନ୍ତି, ଯେଉଁଟାକି ସମସ୍ତଙ୍କ ଦେହରେ ସେଟା ଯାଏନି।
ଅଚାନକ କ'ଣ ହେଲା ଯେ ଆପଣ ବାଧ୍ୟ ହେଇ ନିଜ ମାଲିକ ନାଁରେ ଏତଲା ଦେବାକୁ ଗଲେ?
ମୋତେ ଦେଖନ୍ତୁ, ମୋତେ ସେମାନେ ଧମକ ଦେଇକି ବହୁତ କିଛି
କିଏ ଧମକ ଦେଲା? ନାଁଟା କ'ଣ ତାର?
ଅକ୍ଷୟ କୁମାର ନାୟକ ମୋତେ ଧମକ ଦେଲା। ମୋର ମାନେ ମୋତେ 15 ଦିନ କାଳ ପାଖରେ ରଖି ପୁରା କବ୍ଜାରେ ରଖିଲେ, ଯେଉଁଟାକି ମୁଁ ବହୁତ କିଛି ପ୍ରେସରରେ ଯାଇକି ଏସବୁ ଷ୍ଟେପ୍ ନେଲି। କିନ୍ତୁ ମୁଁ ସେଇ ଭୁଲ ରାସ୍ତାରେ ମୋତେ ଆକ୍ଚୁଆଲି ବଞ୍ଚିବାକୁ ମୋର ଇଚ୍ଛା ନାହିଁ।
ଥାନାକୁ ଯୋଉ ଗାଡ଼ି ଯାଇଥିଲା, ସେ ଗାଡ଼ି ସବୁ କାହା ନାଁରେ ଅଛି?
ଥାନାକୁ ଯେଉଁ ଗାଡ଼ି ଯାଇଥିଲା, ସେ ସବୁ ମୋ ନାଁରେ ଭାଇ କରିଥିଲେ, ଯିଏକି ହିମାଂଶୁ ଶେଖର ସାହୁ, ଲିକୁ ବାବୁ, ଲିକୁ ଭାଇ, ଯିଏ ମୋର ଭାଇ, ସିଏ ମୋ ନାଁରେ କରିଥିଲେ ଗୋଟେ ବିଶ୍ୱାସରେ। ତେଣୁ ସେ ବିଶ୍ୱାସଟା ମୋ ଉପରେ ଥିଲା ତାଙ୍କର, ସେ କରିଥିଲେ। ତେଣୁକରି ମୁଁ ସେ ଗାଡ଼ି ଗୁଡ଼ା ମୋ ନାଁରେ ଅଛି, ଯେଉଁଟାକି ଅକ୍ଷୟ କୁମାର ନାୟକ ବର୍ତ୍ତମାନ ସେ ଗାଡ଼ିରୁ ଥାନାକୁ ହ୍ୟାଣ୍ଡ ଓଭର 3ଟା ଗାଡ଼ି ହେଲା, ଆଉ ରେଷ୍ଟ ଯେଉଁ 2ଟା ଗାଡ଼ି ସେ କ'ଣ କଲା ନା ଗ୍ରେଡରଟା ତା କଷ୍ଟଡି ଭିତରେ ନେଇ ଟାୟାରଟା ଖୋଲିଦେଲା, ଯେଉଁଟାକି ଥାନାବାଲା ନେଇପାରିଲେନି। ବର୍ତ୍ତମାନ ଗ୍ରେଡରଟା ତା ଭିତରେ ରଖି ମୋତେ ସେ ବନ୍ଧୁଙ୍କ ମୁନରେ ଗ୍ରେଡରଟା ତା ନାଁରେ କରି ପକେଇଲା, ଯେଉଁଟାକି ଗ୍ରେଡର ବର୍ତ୍ତମାନ ତା ନାଁରେ ଓନରସିପ୍ ଚେଞ୍ଜ ହେଇଛି। କିନ୍ତୁ ମୋର ଗୋଟେ ହାଇୱା ବର୍ତ୍ତମାନ ଷ୍ଟିଲ୍ ନାଉ ମୋ ନାଁରେ ଅଛି, କିନ୍ତୁ ସିଏ ବର୍ତ୍ତମାନ ମୋତେ ଫେରଉନାହିଁ, ଆଉ ଯେଉଁଟାକି ମାନେ ଜୋର ଜବରଦସ୍ତ ସେଇଟା ରଖିକି ଚଲାଉଛି।
ଏଇ ଯୋଉ ଗ୍ରେଡରଟି ଅଛି ଆପଣଙ୍କର?
ଆଜ୍ଞା, ମୁଁ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେବି, ଆଇନର ଦ୍ୱାରସ୍ଥ ହେବି। ବର୍ତ୍ତମାନ ମୋର ଯେଉଁ ହାଇୱାଟି ସେ ରଖିଛି, ମୋ ନାଁରେ ଅଛି, ସେଇଟା ମୁଁ FIR ଦେବି। ଆଉ ଗ୍ରେଡରଟି ଯେହେତୁ ମୋତେ ଧମକ ଚମକ କରି ନୋଟାରୀ ଆଫିଡେଭିଟ୍ କରି ଗ୍ରେଡରଟା ତା ନାଁରେ ଓନରସିପ୍ ଚେଞ୍ଜ କରିଦେଇଛି, କି ମୋଠୁ ସେ ଟଙ୍କାଟେ ପାଇବାର କୌଣସି ଯୋଗ୍ୟତା ତାର ନାହିଁ କି ନାହିଁ, ସେଇଟା ତ କୋର୍ଟରେ ଚାଲିଛି ସେ କେସ୍।
ଏ କେସ୍ ପୋଲିସର ମୁଖ୍ୟ ଭୂମିକା କ'ଣ ଥିଲା?
ପୋଲିସ ଆକ୍ଚୁଆଲି ଦେଖନ୍ତୁ, ଆମ ଥାନା ଅଧିକାରୀ ମୋତେ ଡାକିକି ସିଏ ବି ମୋତେ ବହୁତ କିଛି ବୁଝେଇକି ଅକ୍ଷୟ ନାୟକ ଫରରେ ଯିବା ପାଇଁ କହିଲେ। ମୁଁ ତାଙ୍କ ଫରରେ ଗଲି, ଯେଉଁଟାକି ଆଜି ମୋ କେସ୍ ବି ସେ ଉଠେଇଲାନି। ଆଉ ମୋ କେସ୍ଟା ଯେଉଁ ମୋ ନାଁରେ କରିଥିଲା ମିଥ୍ୟା କେସ୍, ସେ ବି ଉଠେଇଲେନି। କାରଣ ଦୀପରଞ୍ଜନ ସାମଲ ତାକୁ ଗୋଟେ ଚେକ୍ ଦେଇ ଦେଇଥିଲେ ମୋର ସେଭିଂ ଆକାଉଣ୍ଟ କୋଟିଏ 29ର, ସେ ଗୋଟେ ଫଲ୍ସ କେସ୍ ମୋ ଉପରେ ଲଗେଇଥିଲେ, ଯେଉଁଟାକି ଥାନା ଅଧିକାରୀ କହିଥିଲେ ସେ କେସ୍ ସେ ଉଠେଇଦେବେ ଅକ୍ଷୟ କୁମାର ନାୟକ, ସେଟା ସେ ଉଠେଇଲେନି।
ଥାନାର କୋଉ ଅଧିକାରୀ ଆପଣଙ୍କୁ ଏ ବିଷୟରେ କହିଥିଲେ?
ରାକେଶ କୁମାର ତ୍ରିପାଠୀ ସାର୍ କହିଥିଲେ ଯେ ତୋର ଏଇ ଯେଉଁ କେସ୍ଟା ଚାଲିଛି, ଏ କେସ୍ ଯେଉଁ ମିଥ୍ୟା କେସ୍ଟା ସେ ଉଠେଇଦେବେ ଅକ୍ଷୟ କୁମାର ନାୟକ, ତେଣୁକରି ତୁ ତାଙ୍କ ସପୋର୍ଟରେ ଯାଇକି ହିମାଂଶୁ ଶେଖର ସାହୁଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁଟାକି ମୁଁ
ଭାବୁଛନ୍ତି ଅକ୍ଷୟ କୁମାର ନାୟକ ଏଥିରେ ଦାୟୀ ନା ଆଉ କିଏ ଅଛନ୍ତି? ମୁଖ୍ୟ କର୍ପୋରେଟର କିଏ?
ମୁଖ୍ୟ ଶୁଣନ୍ତୁ, ଏଥିରେ ଦାୟୀ ଆକ୍ଚୁଆଲି ଅକ୍ଷୟ କୁମାର ନାୟକ, ତାଙ୍କ ପଛରେ ପ୍ରଶାସନ ବି ଦାୟୀ, ପ୍ରଶାସନ ସପୋର୍ଟ କରୁଛନ୍ତି ତାଙ୍କୁ। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ମୁଁ ବର୍ତ୍ତମାନ ପ୍ରଶାସନ ଯେଉଁ ସପୋର୍ଟରେ ଯାଇଥିଲି, କାରଣ ମୋ ଜୀବନ ପ୍ରତି ବିପଦ ଅଛି। ବର୍ତ୍ତମାନ ଆମ ମାନ୍ୟବର ବିଧାୟକ ସପୋର୍ଟ କରୁଛନ୍ତି ଅକ୍ଷୟ କୁମାର ନାୟକକୁ। ଅକ୍ଷୟ କୁମାର ନାୟକ ଆଜ୍ଞା ସିଏ ଗୋଟିଏ ଲୋକ ଯିଏକି ମାନେ ଲିକୁ ଭାଇଙ୍କୁ ପୁରା ବ୍ଲେମ୍, ବଦନାମ, ଯୋଉଟାକି ସିଏ ସେ କ୍ୟାରେକ୍ଟର ନୁହଁ, ତାଙ୍କୁ ସେଇ କ୍ୟାରେକ୍ଟରରେ ପହଞ୍ଚେଇ ଦେଲେ, ବଦନାମ କରିଦେଲେ। ସେ ଚାହାନ୍ତି ଯେ ଲିକୁ ଭାଇ ଯୋଉ ସମାଜ ସେବା କରୁଛନ୍ତି, ସେଥିରୁ ସେ ଦୂରେଇ ରୁହନ୍ତୁ।
ଆଜି
କରିପାରିବିନି, କାରଣ ଆମେ ଜାତିରେ କ୍ଷତ୍ରିୟ, ଆମେ ଜୀବନ ଦବୁ। କିନ୍ତୁ ଯୋଉ ଭୁଲ ରାସ୍ତାରେ ପରିଚାଳିତ ହେଇ ଯାଇଥିଲି, ବର୍ତ୍ତମାନ ମୋତେ ଭଗବାନ ମୋତେ ସେ ରାସ୍ତା ଠିକ ସଠିକ ରାସ୍ତା ଦେଖାଇ ଦେଇଛନ୍ତି। ମୁଁ ଆଗକୁ ସଠିକ ରାସ୍ତାରେ ଯିବାକୁ ଚାହୁଁଛି। ତେଣୁ ଏଥିରେ ମୋର କାହାର ମୋତେ ପ୍ରେସର ହେଇନି କି କିଛି ନାହିଁ। ମୋ ନିଜ ସ୍ୱ ଇଚ୍ଛାରେ ମୁଁ ଭାଇଙ୍କ ପାଇଁ, ତାଙ୍କ ସମ୍ମାନ ଫେରାଇବା ପାଇଁ ଯଥା ଚେଷ୍ଟା କରିବି। ସେଥିପାଇଁ ମୋ ଯଦି ଜୀବନ ଦୂରେଇ ରୁହନ୍ତୁ।
ଆଜି
କରିପାରିବିନି, କାରଣ ଆମେ ଜାତିରେ କ୍ଷତ୍ରିୟ, ଆମେ ଜୀବନ ଦବୁ। କିନ୍ତୁ ଯୋଉ ଭୁଲ ରାସ୍ତାରେ ପରିଚାଳିତ ହେଇ ଯାଇଥିଲି, ବର୍ତ୍ତମାନ ମୋତେ ଭଗବାନ ମୋତେ ସେ ରାସ୍ତା ଠିକ ସଠିକ ରାସ୍ତା ଦେଖାଇ ଦେଇଛନ୍ତି। ମୁଁ ଆଗକୁ ସଠିକ ରାସ୍ତାରେ ଯିବାକୁ ଚାହୁଁଛି। ତେଣୁ ଏଥିରେ ମୋର କାହାର ମୋତେ ପ୍ରେସର ହେଇନି କି କିଛି ନାହିଁ। ମୋ ନିଜ ସ୍ୱ ଇଚ୍ଛାରେ ମୁଁ ଭାଇଙ୍କ ପାଇଁ, ତାଙ୍କ ସମ୍ମାନ ଫେରାଇବା ପାଇଁ ଯଥା ଚେଷ୍ଟା କରିବି। ସେଥିପାଇଁ ମୋ ଯଦି ଜୀବନ ଚାଲିଯାଏ, ମୋର କିଛି ଦୁଃଖ ନାହିଁ।
ଲିକୁଙ୍କ ନାଁରେ ଯୋଉ ଆପଣ ଆଲିଗେସନ କରିଥିଲେ, ଏଫଆଇଆର ଦେଇଥିଲେ, ସେକୁ କଣ କରାଯିବ?
ଲିକୁ ଭାଇଙ୍କ ନାଁରେ ଯୋଉ ଏଫଆଇଆର ଦେଇଥିଲି, ସେଇଟା ମୋତେ ବାଧ୍ୟତାମୂଳକ ଦିଆଯାଇଥିଲା।
କିଏ ଆପଣଙ୍କୁ ବାଧ୍ୟ କରିଥିଲେ ଦେବା ପାଇଁ?
ସେଥିରେ ମୋତେ ବାଧ୍ୟ କରିଥିଲେ ଅକ୍ଷୟ କୁମାର ନାୟକ କରିଥିଲେ। ତାପରେ ଆପଣଙ୍କର ଥାନା ଅଧିକାରୀ ବି ତାଙ୍କର ସପୋର୍ଟ ଥିଲା।
କଣ ଥିଲା କହିବେ ଯେ ଘଟଣା ମୁଖ୍ୟ ଟିକେ?
ସେ ଘଟଣା ମୁଖ୍ୟ କଣ ଥିଲା?
ଘଟଣାର ମୁଖ୍ୟ, ଯେହେତୁ ସେ ଥାନା ଘେରାଉ କରିଥିଲେ ପ୍ରଶାସନ ଏଗନେଷ୍ଟ ଯାଇକି, ସେମାନେ ଯେହେତୁ ଦୋଷ ବି କରିନାହାନ୍ତି, ଯୋଉ ଜିନିଷଟା ତାଙ୍କର ବେଲ୍ ହେଇଯାଉଥିଲା, ସେଥିପାଇଁ ସେକେଣ୍ଡ କେସ୍ ଇସ୍ୟୁ କଲେ ସେମାନେ ବେଲ୍ ନ ହେବା ପାଇଁ, ଯୋଉଟାକି 307, ମାନେ 307ରେ ତାଙ୍କୁ ମାନେ କ'ଣ ସେଇ କେସ୍ରେ ତାଙ୍କୁ ଛନ୍ଦିଦେଲେ।
ସେଟା ତ ଆପଣ ହିଁ ଏଫଆଇଆର ଦେଇଥିଲେ ନା ତାଙ୍କ ନାଁରେ?
ମୁଁ ଏଫଆଇଆର ଦେଇଥିଲି, କିନ୍ତୁ ଏଫଆଇଆର ମୋର ଶୁଣନ୍ତୁ ଆଜ୍ଞା, ମୁଁ ଯାହା ପାଖରୁ ଖାଇଛି 10 ବର୍ଷ ହେଲା, ସେ ମୋର ଅନ୍ନଦାତା, ତାଙ୍କ ନାଁରେ ଏଫଆଇଆର କରିବାକୁ କେବେ ମୋର ହାତ ଯିବନି। ମୋ ଆଖି ବର୍ତ୍ତମାନ ଖୋଲିଯାଇଛି, ମୁଁ ସତ୍ ପଥରେ ଯାଉଛି। ମୋତେ ସେ ଏଫଆଇଆର ଡକା ଯାଇଥିଲା, ଆଉ କୋଉଠି ଡକା ହେଇଥିଲା, କୋଉ ରୁମ୍ରେ ରଖିଥିଲା, ତା ସିସିଟିଭି ଫୁଟେଜ ବି ଆପଣ ଚାହିଁଲେ ଆଣିପାରିବେ।
କୋଉ ଜାଗାରେ
ଆପଣ ଗଣମାଧ୍ୟମ ରିକ୍ୱେଷ୍ଟ, ଏସଡିପିଓଙ୍କ ଅଫିସ ଭିତରେ ଏସଡିପିଓ ସାର୍ ନିଜେ ଏଫଆଇଆର ଡାକିଥିଲେ ଆଉ ମୁଁ ଲେଖିଥିଲି ଲିକୁ ଭାଇଙ୍କ ଏଗନେଷ୍ଟରେ, ଯୋଉଟାକି ମୋର ଇଚ୍ଛା ନଥିଲା, ଇଚ୍ଛା ବିରୁଦ୍ଧରେ ଯାଇକି ମୁଁ ଲେଖିଥିଲି।
ଏଡିପିଓଙ୍କ ନାଁଟା କଣ?
ଏସଡିପିଓଙ୍କ ନାଁ ସଞ୍ଜୟ କୁମାର କ'ଣ ସମଥିଙ୍ଗ, ମୋର ଆକ୍ଚୁଆଲି ଟାଇଟେଲ ମନେ ନାହିଁ।
ସିଏ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲେ?
ସେ ଦେଇଥିଲେ, ସେ ଦେଇଥିଲେ। ଶୁଣନ୍ତୁ, ଏଥିରେ ଆମର ଥାନା ଅଧିକାରୀ ଆଇସି ସାର୍, ଏସଡିପିଓ ସାର୍, ଏସଡିପିଓ ସାର୍ଙ୍କ ମାନେ ସେ ଡାକିଥିଲେ, ଯାହା ଯାହା ମୁଁ ଲେଖିଥିଲି। ମୋର ଆକ୍ଚୁଆଲି ସେମିତି ଆନ୍ତରିକତା ନାହିଁ। ମୁଁ ଯାହା ପାଖରୁ ଅନ୍ନ ଖାଇବି, ସେ ମୋର ଅନ୍ନଦାତା, ତାଙ୍କ ଏଗନେଷ୍ଟ ଯିବା ପାଇଁ। ତେଣୁକରି ଏଇ ମୁଁ ଏଇ ଯୋଉ ଅସତ୍ୟ ରାସ୍ତାରେ ଯାଉଥିଲି।
ଏଫଆଇଆର ତମେ ଲଜ୍ କରିନା, ତମକୁ ବାଧ୍ୟବାଧକତା କରାଯାଇଛି ଏଫଆଇଆର କରିବା ପାଇଁ?
ଆଜ୍ଞା। ମତେ ବାଧ୍ୟ କରାହେଇଥିଲା। ତେଣୁ ସେଥିପାଇଁ ମୁଁ ଏବେ
ସେଥିପାଇଁ ପର୍ବତ ଥିଲେ କିଏ କିଏ ମୁଖ୍ୟ?
ମୁଖ୍ୟ ଥିଲେ ଅକ୍ଷୟ କୁମାର ନାୟକ।
ପଛ ପଟରେ କିଏ ଅଛି?
ପଛପଟରେ ଆମର ପ୍ରଶାସନର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଅଛନ୍ତି, ଯୋଉଟାକି ତାଙ୍କୁ ସପୋର୍ଟ ମିଳୁଛି କାହାକୁ? ଅକ୍ଷୟ କୁମାର ନାୟକ। ସେ ସେଥିପାଇଁ ଏସବୁ ଜିନିଷ କରୁଛନ୍ତି। ମୋ ନାଁରେ ନା କେସ୍ ଉଠେଇଲେ, ମତେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଲ ରାସ୍ତାରେ
ଆଚ୍ଛା, ଗୋଟେ କଥା ଆପଣ ଯୋଉଦିନ ଅଫିସରୁ ଗାଡି ମେସିନ୍ ଉଠିଲା, ଆପଣଙ୍କୁ ସେଦିନ କୁଆଡେ କିଡନାପ କରି ନେଇଥିଲେ? କିଏ କିଏ ନେଇଥିଲେ, କୋଉ ଜାଗାକୁ ନେଇଥିଲେ, କେତେବେଳେ ନେଇଥିଲେ, ଆଉ କିଏ କ୍ଷେତ୍ରରେ ସାମିଲ ଥିଲେ, କୋଉ ଗାଡିରେ ନେଇଥିଲେ?
ମତେ ତାଙ୍କର ଗୋଟେ ଅଛି କାରାଭ୍ୟାନ, ସେ ଭିତରେ ମତେ।